ରହସ୍ୟରେ ଭରା 900 ବର୍ଷର ମଠ ପୁରୀ ଏମାର ମଠ ଉଚ୍ଛେଦ ବେଳେ ମିଳିଲା ଗୁପ୍ତ କୋଠରୀର ସନ୍ଧାନ। 10 ଫୁଟର ଭୂତଳ ଘରକୁ ଯିବା ପାଇଁ ଅଛି ତିନିଟି ସିଡ଼ି, ଭିତରେ କାଠ ସିନ୍ଧୁକ ଥିବା ନେଇ ସୂଚନା। 2011ରେ ମଠରୁ ମିଳିଥିଲା 18 ଟନ୍ ରୂପା ଇଟା। ବିପଦ ସଂକୁଳ ଏମାର ମଠରେ ଚାଲିଲା ସରକାରୀ ବୁଲଡୋଜର, ହେଲେ ଭିତରେ ଧ୍ୟାନରେ ବସିଲେ ମହନ୍ତ। ବନ୍ଦ କୋଠରୀରେ ଅଖଣ୍ଡ ଦୀପ ଜାଳି କଲେ ମୌନ ବ୍ରତ। ପ୍ରଶାସନର ନିଷ୍ପତ୍ତିରେ ସହମତ ହେଉନାହାନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ଛଦ୍ମ ଯୁଦ୍ଧରେ ମାହିର ପାକିସ୍ତାନ ଦେଖାଇଲା ଅସଲ ଚରିତ୍ର। କାଶ୍ମୀର ହତାଶା ପରେ ବାରମ୍ବାର ଯୁଦ୍ଧ ଧମକ, ଆଉ ଏବେ ସମୁଦ୍ର ପଥରେ କମାଣ୍ଡୋ ପଠାଇବାକୁ ଷଡ଼ଯନ୍ତ୍ର। କଚ୍ଛ ଦେଇ ଗୁଜୁରାଟକୁ ପଶିବା ଯୋଜନା କରୁଥିବା ନେଇ ଗୁଇନ୍ଦା ସୂଚନା ପରେ ବଢ଼ିଲା ସୁରକ୍ଷା। ନିର୍ବାଚନ ସରିଲା, ଦୂରତା ବଢ଼ିଲା। ବିଜେପି ଓ ଦାମଙ୍କ ଭିତରେ ଦୂରତା ବଢ଼ିଥିବା ନେଇ ବରିଷ୍ଠ ନେତାଙ୍କ ବିସ୍ଫୋରଣ। କହିଲେ, ବିଜେପିର ତାଙ୍କ ପ୍ରତି ଆଉ ନାହିଁ ଆଗ୍ରହ। ବିଜେଡି ଛାଡ଼ିବା ପରେ କରୁଛନ୍ତି ଅସ୍ୱସ୍ତି ଅନୁଭବ। ମଧ୍ୟବିତ୍ତଙ୍କ ଉପରେ ପଡ଼ିପାରେ ମହଙ୍ଗା ମାଡ଼। ଆୟକର ସୀମା ବୃଦ୍ଧି କରିପାରନ୍ତି ମୋଦି ସରକାର। 5ଟି ସ୍ଲାବ ଓ 35% ଯାଏଁ ଆୟକର ପ୍ରସ୍ତାବ ଦେଲା ଡାଇରେକ୍ଟ ଟ୍ୟାକ୍ସ କୋଡ୍ ପାଇଁ ଗଠିତ ଟାସ୍କ ଫୋର୍ସ। କେଉଁଠି ହେବ ହାଇକୋର୍ଟର ସ୍ଥାୟୀ ବେଞ୍ଚ? ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ କମିଟି ଗଢ଼ିଲେ ସରକାର। ଗୃହ, ଅର୍ଥ, ରାଜସ୍ୱ, ଆଇନ ବିଭାଗର ପ୍ରମୁଖ ସଚିବ ରହିବେ ସଦସ୍ୟ। ଏବଂ ଗାଁକୁ ଗିଳୁଛି ଅଶାନ୍ତ ସମୁଦ୍ର। ସମୁଦ୍ରର କରାଳ ରୂପ ଦେଖି ଆତଙ୍କିତ ବ୍ରହ୍ମପୁର ଗୋପାଳପୁର ନିକଟ ରାମୟାପାଟଣା ଗ୍ରାମବାସୀ। ଉତ୍ତାଳ ଢେଉ ମାଡ଼ରେ ଭାଙ୍ଗିଗଲାଣି 38ରୁ ଅଧିକ ଘର। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ପୁରୀର ବହୁଚର୍ଚ୍ଚିତ ଏମାର ମଠକୁ ଭାଙ୍ଗିବା ସମୟରେ ନୂଆ ନୂଆ ରହସ୍ୟ ସାମ୍ନାକୁ ଆସିଛି। କେହି ଜାଣିନଥିଲେ 900 ବର୍ଷର ଏ ପୁରୁଣା ମଠ ଭିତରେ କ'ଣ ସବୁ ଲୁଚି ରହିଛି। ମଠ ଭାଙ୍ଗିବା ବେଳେ ସମସ୍ତଙ୍କ କୌତୂହଳ ବି ବଢ଼ୁଥିଲା। ମଠର ପଛପାର୍ଶ୍ୱ କାନ୍ଥକୁ ବୁଲଡୋଜର ଭାଙ୍ଗି ଭାଙ୍ଗି ଯାଉଥିବା ବେଳେ ସକାଳ ପ୍ରାୟ 10ଟାରେ ଦେଖିବାକୁ ମିଳିଲା ମାଟି ତଳେ ଲୁଚି ରହିଥିବା ଏକ ଗୁପ୍ତ କୋଠରୀ, ଯାହା ଭିତରକୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଯାଇ ଯାଞ୍ଚ କରିଥିଲେ। ସକାଳେ ଏହାକୁ ନେଇ ଉତ୍କଣ୍ଠା ବଢ଼ିଥିବା ବେଳେ ସନ୍ଧ୍ୟାବେଳେ ସାମ୍ନାକୁ ଆସିଥିଲା ସୁଡ଼ଙ୍ଗ ଭଳି ଦେଖାଯାଉଥିବା ଏକ ଭୂତଳ କୋଠରୀ, ଯାହା କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ତାହା ଏବେ ବି ରହସ୍ୟ ଘେରରେ।
ଭାଙ୍ଗୁଛି ଏମାର ମଠ, ଫିଟୁଛି ରହସ୍ୟ, ବଢୁଛି ଉତ୍କଣ୍ଠା। କିଛି ଦିନର କସରତ ପରେ ଏମାର ମଠ ଭାଙ୍ଗୁଛି ପ୍ରଶାସନ। ରାଜ୍ୟର ସବୁଠୁ ବିତ୍ତଶାଳୀ ମଠ ଉପରେ ବୁଲଡୋଜର ଚାଲିବା ପରେ ଏମିତି କିଛି ରହସ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି।
ଯେତେବେଳେ ସୁଡ଼ଙ୍ଗର ଅନୁସନ୍ଧାନ ମିଳିଛି, ସୁଡ଼ଙ୍ଗ କି ଭୂତଳ ଘର ଆମେ ପରେ ହିଁ ଚିନ୍ତା କରିବା, କିନ୍ତୁ ଯେହେତୁ ଆମେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେ କହିବା କଥା ପ୍ରାୟତଃ 10ରୁ 15 ଫୁଟ ଗଭୀର ରହିଛି।
900 ବର୍ଷ ଧରି 6 ଏକର ଜମି ଉପରେ ଠିଆ ହୋଇଥିବା ଏମାର ମଠ ସହ ସଂସ୍କୃତି ଓ ପରମ୍ପରା ଯେତିକି ଯୋଡ଼ି ହୋଇ ରହିଛି, ମାଟି ତଳେ ଲୁଚି ରହିଛି ଏହାଠାରୁ ଅଧିକ ଅନେକ କିଛି ଗୁମର। ମଠର ପଛ ପାର୍ଶ୍ୱ କାନ୍ଥ ଉପରେ ବୁଲଡୋଜର ଚାଲିବା ପରେ ରହସ୍ୟ ବଢ଼ିବାରେ ଲାଗିଛି। ବିରାଟ ଗୁପ୍ତ ସୁଡ଼ଙ୍ଗ ଠାବ ହେବା ପରେ ଭିତରେ କ'ଣ ରହିଛି ଏହାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସୁଡ଼ଙ୍ଗର ଭିତର ପଟ ଯେତିକି ଅନ୍ଧାର ଦେଖାଯାଉଛି, ସେତିକି ରହସ୍ୟବୃତ ହୋଇଯାଇଛି ଏମାର ମଠ। ସୁଡ଼ଙ୍ଗର ସନ୍ଧାନ ପରେ ସେହି ଅଞ୍ଚଳକୁ ପୋଲିସ କର୍ଡନ କରି କବ୍ଜାକୁ ନେଇଛି।
ସୁଡ଼ଙ୍ଗ ଭିତରେ ମୁଁ ଦେଖିଲି ଯେ ଭିତରେ 10 ଫୁଟ ଉପରୁ 10 ଫୁଟ ଗଭୀର ଜଣାପଡ଼ୁଛି ଏବଂ ଭିତର ଚାରିପଟ ଯାକ ଅନ୍ଧକାରମୟ ହେଇଛି। ତିନିଟା ଷ୍ଟେପ୍ ଅଛି, ସିଡ଼ି ଷ୍ଟେପ୍, ଏବଂ ତା ସାଇଡ଼କି ଗୋଟେ ଜଣାପଡ଼ୁନି, ସେମିତି ଅନୁମାନ କରିହେଉଛି ଯେ ଗୋଟେ ସିନ୍ଦୁକ ରହିଲା ଭଳିଆ।
ଏମାର ମଠରେ ବହୁତ ଖାଦ୍ୟଶସ୍ୟ ମହଜୁଦ ରଖାଯାଏ। ତେଣୁ ଏଇଟା ତାଙ୍କର ଅମାର ଘର, ତା ଭିତରେ ସେମାନେ ଖାଦ୍ୟଶସ୍ୟ ମହଜୁଦ ରଖନ୍ତି। ଯେମିତି ଗୋଟିଏ ସୁଡ଼ଙ୍ଗ, ପ୍ରଥମେ ସୁଡ଼ଙ୍ଗ ଭଳିଆ ଯେଉଁଟା ବେସମେଣ୍ଟ ତାଙ୍କର ଥିଲା, ଯେଉଁଟା ବାହାରିଥିଲା, ତାକୁ ମଧ୍ୟ ଆଜି ଖୋଳା ହେଲା। ଖୋଳା ହେଇକି ସେଥିରେ ସେମିତି କିଛି ନାହିଁ।
ମିଳିଲା ସୁଡ଼ଙ୍ଗ, ଭୂତଳ ଘରର ଠାବ, ମିଳିଲା ସିନ୍ଦୁକର ସନ୍ଧାନ। ରହିଛି କି କିଛି ଗୁପ୍ତଧନ? ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କ'ଣ ରହିଛି ଏମାର ମଠର ମାଟି ତଳେ? କାହିଁକି ତିଆରି ହୋଇଥିଲା ଗୁପ୍ତ ସୁଡ଼ଙ୍ଗ ଓ ଭୂତଳ ପ୍ରାସାଦ? 2011ରେ 18 ଟନ୍ ରୂପା ଇଟା ମଠର କାନ୍ଥରୁ ଉଦ୍ଧାର ହୋଇଥିଲା। ଏବେ ମଠ ଭଙ୍ଗା ହେବା ବେଳେ ଠାବ ହୋଇଥିବା ସୁଡ଼ଙ୍ଗ ଓ ଭୂତଳ ଘରକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଜିକାଲି ଭଳି ବ୍ୟାଙ୍କ ନଥିଲା, ତେଣୁ ବ୍ୟାଙ୍କରେ ସୁନା ରୂପା ଇତ୍ୟାଦି ଗଚ୍ଛିତ କରିବାର ବ୍ୟବସ୍ଥା ନଥିଲା। ତେଣୁ ସେମାନେ ମାଟି ତଳେ ଅତି ସୁନ୍ଦର ଭାବରେ ତାକୁ ଗୁପ୍ତ ଭାବରେ ରଖୁଥିଲେ, କାରଣ ଯେତେବେଳେ ପରବର୍ତ୍ତୀ ସମୟରେ ଅଭାବ ପଡ଼ିବ ସେତେବେଳେ ତାହା ସବୁ କଢ଼ାଯାଉଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେତେବେଳେ ଭଙ୍ଗା ଚାଲିଛି, କିନ୍ତୁ ଏହାର ଭିତରେ ଯେଉଁ ତଳ ପାର୍ଶ୍ୱ ରହିଛି ଏକ ସୁଡ଼ଙ୍ଗ ବା ଏକ ଅଣ୍ଡରଗ୍ରାଉଣ୍ଡ ଘର ଅଛି ବୋଲି ମଧ୍ୟ ଗୋଟେ ଆକଳନ କରାଯାଉଛି। ଯେତେବେଳେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଭିତରକୁ ଯାଇଥିଲେ ଏବଂ ଏ ହେଉଛି ତଳ ପାର୍ଶ୍ୱରେ ଯେତେବେଳେ ଦେଖିଥିଲେ ଏକ ଛୋଟ ଅଣ୍ଡରଗ୍ରାଉଣ୍ଡ ଘର ବା ସୁଡ଼ଙ୍ଗ ଟାଇପ୍ରେ ମଧ୍ୟ ଦେଖାଯାଇଥିଲା।
ପୂର୍ବାହ୍ନରେ ଯେତେବେଳେ ଏମାର ମଠର ପଛ ପାର୍ଶ୍ୱ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ଏକ ବିସ୍ତୀର୍ଣ୍ଣ ଭୂତଳ ଘରର ସନ୍ଧାନ ମିଳିଥିଲା। ପୂର୍ବରୁ ସଜାଗ ହୋଇ ରହିଥିବା ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ଘର ଭିତରକୁ ଯାଇ ସାପ ଅଛି କି ନାହିଁ ସେ ନେଇ ଯାଞ୍ଚ କରିଥିଲେ।
ଆମେ ପ୍ରଥମେ ଭିତରେ ଗଲାବେଳକୁ ମାନେ ଚଟାଣଟି କାଠର, ପ୍ରଥମେ କାଠର ଲମ୍ବା ଲମ୍ବା ମୋଟା ମୋଟା ବିମ୍ ପଡ଼ିଛି, ତାପରେ ଚଟାଣ ହେଇଛି। ତଳକୁ ମଧ୍ୟ ଗଭୀର ପାଖାପାଖି 10 ଫୁଟ ଖଣ୍ଡେ କି ଅଧିକା ହେବ। ଗୋଟେ ବଡ଼ ହଲ୍ଟା, ଆମେ ଯେମିତି ହଲ୍ର ଛାତ ଯେମିତି ପଡ଼ିନି ସେମିତି ଦେଖାଯାଉଛି, ମାନେ ଗୋଟେ ଡରାବନା, ମାନେ ଫିଲ୍ମରେ ଯେମିତି ଭୂତ କୋଠିର ଗୋଟେ ଅବତାରଣା ଥାଏ ସେଇଭଳିଆ ଫିଲିଂ ଆସୁଥିଲା। ତ ବହୁତ ଉଞ୍ଚା କୋଠା, ମାନେ ଯାହା ଜଣାପଡ଼ୁଛି ଗୋଟେ ଷ୍ଟୋରେଜ ପାଇଁ କିଛି ଜିନିଷ ରଖିବାକୁ ରଖାହେଉଥିଲା।
ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏମାର ମଠ ରାଜ୍ୟର ସବୁଠାରୁ ବଡ଼ ମଠ ବୋଲି କୁହାଯାଏ। ପୁରୀର ମଠ ସଂସ୍କୃତିର ପ୍ରତୀକ ସାଜିଥିବା ଏହି ମଠରେ ବିପୁଳ ଧନ ସମ୍ପତ୍ତି ରହିଥିଲା। ପୂର୍ବରୁ 522 ଖଣ୍ଡ ରୂପାଇଟା ବାହାରିଥିବାରୁ ଏହି ବିଶ୍ୱାସ ଆହୁରି ଦୃଢ଼ ହୋଇଥିଲା। ଏବେ ଗୁପ୍ତ ସୁଡ଼ଙ୍ଗ ଓ ଭୂତଳ ପ୍ରସାଦ ଠାବ ହେବା ପରେ ମାଟି ତଳେ କ'ଣ ରହିଛି ଏହାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ଓ ସୁକାନ୍ତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମାର ମଠର ଉଚ୍ଛେଦ ଓ ମଠ ଭିତରେ ଗୁପ୍ତ କୋଠରୀର ଖବର ଭିତରେ ଆଉ ଏକ ଖବର ସମସ୍ତଙ୍କୁ ଚକିତ କରିଛି। ପ୍ରଶାସନର ବୁଝାସୁଝା ପରେ ବି ମହନ୍ତ ଗୋପାଳ ରାମାନୁଜ ଦାସ ବର୍ତ୍ତମାନ ସୁଦ୍ଧା ମଠ ଛାଡ଼ି ନାହାନ୍ତି। ଏକ ବନ୍ଦ କୋଠରୀ ଭିତରେ ଧ୍ୟାନ ମୁଦ୍ରାରେ ଅଛନ୍ତି ମଠର ମହନ୍ତ, ଯାହା ଏବେ ଚର୍ଚ୍ଚା ସୃଷ୍ଟି କରିଛି।
ବାହାରେ ବୁଲଡୋଜର, ଭିତରେ ମହନ୍ତ। ମଠ ମହନ୍ତଙ୍କ ମୌନ ବ୍ରତ ସହ ଗୁପ୍ତ ପୂଜା। ଅନ୍ଧାରୁଆ ଘର, ଘର ଭିତରେ ମଠର ମହନ୍ତ। ଦୀପଟିଏ ଜାଳି ଧ୍ୟାନ ମୁଦ୍ରାରେ ବସିଛନ୍ତି ମଠର ମହନ୍ତ ଗୋପାଳ ରାମାନୁଜ ଦାସ। ଯେଉଁ ତଥ୍ୟ ଏହି ଏମାର ମଠରୁ ଆସିଛି ତାରି ଆଧାରରେ ଏହି ସାଙ୍କେତିକ ଚିତ୍ର। ବନ୍ଦ କୋଠରୀର କାନ୍ଥରେ ଲାଗିଛି ସିସିଟିଭି ଡିସପ୍ଲେ, ଆଉ ସମଗ୍ର ଏମାର ମଠ ଅନୁଧ୍ୟାନ କରନ୍ତି ମଠ ମହନ୍ତ। ବାହାରେ ପ୍ରଶାସନ ବୁଲଡୋଜର ଲଗାଇ ଖସାଇ ଚାଲିଛି ମଠର ଗୋଟିଏ ପରେ ଗୋଟିଏ କାନ୍ଥ। ଭୁଶୁଡ଼ି ପଡ଼ିଛି ପ୍ରାୟ 900 ବର୍ଷର ଐତିହାସିକ ମଠ। ହେଲେ ଏସବୁକୁ ଖାତିର ନ କରି ଧ୍ୟାନ ମୁଦ୍ରାରେ ବସିଛନ୍ତି ଏମାର ମଠର ମହନ୍ତ।
ମହାରାଜାଙ୍କ ସ୍ଥିତି ଦେଖିବାକୁ ଗଲେ ମହାରାଜ ମୌନ ଅବତାର ହେଇକିରି ଦୀପ ଜାଳିକିରି ବସୁଛନ୍ତି ଆଜ୍ଞା। ସେଇ ସକାଶେ ମୋତେ ଆଜ୍ଞା ବହୁତ ଦୁଃଖ ଲାଗୁଛି। ମହାରାଜାଙ୍କୁ ମଧ୍ୟ ସେ ଯେଉଁ ବସୁଛନ୍ତି, ମୁଁ ତାଙ୍କୁ ମଧ୍ୟ ଦେଖିବାରୁ ମୋତେ ମଧ୍ୟ ଦୁଃଖ ଲାଗୁଛି।
ଶ୍ରୀମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ଯେଉଁ ଉଚ୍ଛେଦ ଅଭିଯାନ ଆରମ୍ଭ କରିଛି, ଏହା ପୂର୍ବରୁ ଏମାର ମଠ ମହନ୍ତଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରାଯାଇଥିଲା। ହେଲେ ମହନ୍ତଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନି। ଏମିତିକି ପ୍ରଶାସନ ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଗତକାଲି ମଠରେ ଲଟକା ବି ଝୁଲାଇଥିଲା।
ଆଜ୍ଞା, ମହନ୍ତକୁ ଦେଖା କରିବାକୁ ଗଲା, ସେ ମହନ୍ତ ତ ମୌନ ଅବସ୍ଥାରେ ବସୁଛନ୍ତି, କାହାକୁ କିଛି କହୁନାହାନ୍ତି, ଜଡ଼ିତ ଅବସ୍ଥାରେ ରହୁଛନ୍ତି ମଠ ଭିତରେ। ଯିଏ ଯାଉଛନ୍ତି ତାଙ୍କୁ କିଛି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ପ୍ରଶାସନ ଆସିକିରି ତାଙ୍କୁ ତ ମଠ ଭଙ୍ଗା ଭଙ୍ଗି କରୁଛନ୍ତି।
ଦ୍ୱାଦଶ ଶତାବ୍ଦୀରେ ଏହି ମଠକୁ ନିର୍ମାଣ କରିଥିଲେ ରାମାନୁଜ ଆଚାର୍ଯ୍ୟ। ରାମାନୁଜ ସମ୍ପ୍ରଦାୟ ତରଫରୁ ଏହାର ରକ୍ଷଣାବେକ୍ଷଣ କରାଯାଉଥିଲା। ସବୁଠୁ ଅଧିକ ଭୂ ସମ୍ପତ୍ତି, ଧନରତ୍ନର ଅଧିକାରୀ ଥିଲା ଏମାର ମଠ। କିଛି ବର୍ଷ ତଳେ 90 କୋଟି ଟଙ୍କାର ରୂପା ଇଟା ଓ ଅନ୍ୟାନ୍ୟ ବହୁମୂଲ୍ୟ ସମ୍ପତ୍ତି ଠାବ ହୋଇଥିଲା। ହେଲେ କାଳକ୍ରମେ ଅତୀତର ଗୌରବକୁ ହରାଇ ବସିଛି ଏମାର ମଠ।
କୁହାଯାଏ ପୁରୀରେ ଥିବା ଅନେକ ମଠମାନଙ୍କ ମଧ୍ୟରୁ ବିଭବଶାଳୀ ମଠ ହେଉଛି ଏମାର ମଠ। ପୂର୍ବରୁ ଅନେକ ରାଜା ମହାରାଜା ଓ ମହନ୍ତମାନେ ଏହି ମଠକୁ ଅଜସ୍ର ଅର୍ଥ ଦାନ କରୁଥିଲେ। କିଛିଦିନ ପୂର୍ବରୁ 90 କୋଟି ଟଙ୍କାର ରୂପା ଇଟା ମଧ୍ୟ ଏମାର ମଠରୁ ମିଳିଥିଲା। କୁହାଯାଏ ପୂର୍ବରୁ ଯେତେବେଳେ ଜଗନ୍ନାଥ ମନ୍ଦିରରେ ଆର୍ଥିକ ଅଭାବ ଦେଖାଯାଏ, ରାଜା ମହାରାଜାମାନେ ଏମାର ମଠରୁ ସାହାଯ୍ୟ ଲୋଡ଼ିଥାନ୍ତି ଓ ଜଗନ୍ନାଥ ମନ୍ଦିରର ଆର୍ଥିକ ପରିଚାଳନାରେ ଏମାର ମଠର ଅନେକ ଅବଦାନ ମଧ୍ୟ ଥିଲା ଓ ଅନେକ ସମୟରେ ଏମାର ମଠ ତରଫରୁ ଜଗନ୍ନାଥ ମନ୍ଦିରକୁ ଆର୍ଥିକ ସହାୟତା ମଧ୍ୟ କରାଯାଉଥିଲା।
ମନ୍ଦିର ଚତୁଃପାର୍ଶ୍ୱର 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରିବାକୁ ପ୍ରଶାସନ ଯେଉଁ ଅଣ୍ଟା ଭିଡ଼ିଛି, ତାରି ଭିତରେ ମାଟିରେ ମିଶିଯାଇଛି ରାଜ୍ୟର ସବୁଠୁ ବିଭବଶାଳୀ ଏମାର ମଠ। ଆଉ ଏପଟେ ମଠ ନ ଛାଡ଼ି ବନ୍ଦ କୋଠି ଭିତରେ ବସି ରହିଛନ୍ତି ଏମାର ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ଓ ଦାମଙ୍କ ଭିତରେ ବଢ଼ିଲା ଦୂରତା। ନିର୍ବାଚନର ଅନେକ ଦିନ ପରେ ବିଜେପି ବିରୋଧରେ ମୁହଁ ଖୋଲିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଦାମ କହିଛନ୍ତି, ଭାରତୀୟ ଜନତା ପାର୍ଟିରେ ତାଙ୍କ ପ୍ରତି ଆଉ କୌଣସି ଆଗ୍ରହ ଥିବା ପରି ମନେ ହେଉନି। ଏଥିସହ ଦାମ କହିଛନ୍ତି, ଦୁର୍ନୀତି ବିରୋଧରେ ସ୍ୱର ଉଠାଇ ସେ ବିଜେଡି ଛାଡ଼ିଥିଲେ ଏବଂ ନିର୍ବାଚନ ପୂର୍ବରୁ ବିଜେପି ତାଙ୍କୁ ଆପଣେଇ ନେଇଥିଲା। ହେଲେ ଏବେ ବିଜେପି ବିଜେଡି ଭିତରେ ବୁଝାମଣା ହୋଇଥିବା ଲୋକେ କହୁଛନ୍ତି।
ମୁଁ ଯାଇଥିଲି, ନିର୍ବାଚନ ଫଳ ଯାହା ହେଲା ହେଲା ପରେ ଆଉ ଭାରତୀୟ ଜନତା ପାର୍ଟିର କୌଣସି ଆଗ୍ରହ ମୋ ପ୍ରତି ଥିଲା ଭଳି ମୁଁ ଅନୁଭବ କରୁନି, ଏକ। ଦ୍ୱିତୀୟ କଥା, ବିଜୁ ଜନତା ଦଳ ଛାଡ଼ିଲା ପରେ ମୁଁ ମଧ୍ୟ ଗୋଟେ ଅସ୍ୱସ୍ତି ବୋଧ କରୁଛି, କାରଣ ବିଜୁ ପଟ୍ଟନାୟକକୁ ମୁଁ ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ ଭାବରେ ଗ୍ରହଣ କରିଥିଲି। ତାଙ୍କ ନାଁରେ 1975 ମସିହା ଯେତେବେଳେ ଇମର୍ଜେନ୍ସି ହେଲା, ବିଜୁବାବୁଙ୍କୁ ଜେଲକୁ ନିଆଗଲା, ମୁଁ ତାଙ୍କର ଜନ୍ମଦିନ ପାଳନ କଲି। ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଜନ୍ମଦିନ କରୁଥିଲି। ତାଙ୍କର ଦେହାନ୍ତ ହେଇଗଲା, 8 ଦିନ ଭିତରେ ମୁଁ ବିଜୁ ମେମୋରିଆଲ ଟ୍ରଷ୍ଟ ତିଆରି କଲି। ବିଜେପି ବାଲାକୁ ମୁଁ ଗଲିନି, ବିଜେପି ବାଲା ମୋତେ ନେଇଥିଲେ ମୋ ସହିତ ବୁଝାମଣା କରିକିରି ଯେ ଆମେ ମିଳିତ ଭାବରେ ମିଶିକିରି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା। କିନ୍ତୁ ତା କରିବା ପରିବର୍ତ୍ତେ ବର୍ତ୍ତମାନ ତାଙ୍କର ବୁଝାମଣା ଭିତରେ ସବୁ ଚାଲିଲା ଭଳିଆ ଲୋକେ କହୁଛନ୍ତି। ତେଣୁ ସେ କ୍ଷେତ୍ରରେ ଯଦି ଦୁର୍ନୀତି ବିରୁଦ୍ଧରେ ଯଦି ସଂଗ୍ରାମ ହେଉନି, ଦୁର୍ନୀତିର ଚେର ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେତେବେଳେ ଆଉ ସେଠି ରାଜନୀତିର କ'ଣ ପ୍ରଶ୍ନ ଅଛି? ମୁଁ ସେ ବିଷୟରେ କ'ଣ କହିବି?
କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ଭାରତ ଉପରେ ବାରମ୍ବାର ଆକ୍ରମଣ ଧମକ ଦେଉଛି। ଏପରିକି ଭାରତ ଉପରେ ପରମାଣୁ ଆକ୍ରମଣ କରିବା ପାଇଁ ପାକିସ୍ତାନ ପଛାଇବ ନାହିଁ ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହାରି ଭିତରେ ଗୁଜୁରାଟର କଚ୍ଛ ଦେଇ ଭାରତ ଭିତରକୁ କିଛି ପାକିସ୍ତାନୀ କମାଣ୍ଡୋ ପଶିବା ପାଇଁ ଉଦ୍ୟମ କରୁଥିବାର ସୂଚନା ମିଳିଛି। ଗୁଜୁରାଟ କୋଷ୍ଟଗାର୍ଡର ଗୁଇନ୍ଦା ବିଭାଗ ଏନେଇ ସୂଚନା ଦେବା ପରେ ଜୋରଦାର ହୋଇଛି ପାଟ୍ରୋଲିଂ।
ପ୍ରକ୍ସି ୱାର୍ ବା ଛଦ୍ମଯୁଦ୍ଧରେ ମାହିର ପାକିସ୍ତାନ ପୁଣି ଥରେ ଦେଖାଇଛି ତାର ଅସଲ ଚରିତ୍ର। କାଶ୍ମୀର ହତାଶାରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ବାରମ୍ବାର ଭାରତ ବିରୁଦ୍ଧରେ ଯୁଦ୍ଧ କରିବାକୁ ଧମକ ଦେଉଛନ୍ତି। ହେଲେ ବିଶ୍ୱରେ ଚତୁର୍ଥ ସର୍ବବୃହତ୍ ସାମରିକ ଶକ୍ତି ରଖୁଥିବା ଭାରତ ବିରୁଦ୍ଧରେ ସମ୍ମୁଖ ଯୁଦ୍ଧରେ କେବେ ସଫଳ ହେବ ନାହିଁ ପାକିସ୍ତାନ। ଏ କଥା ତାକୁ ଭଲ ଭାବେ ଜଣା। ତେଣୁ କାର୍ଗିଲରେ ଆତଙ୍କବାଦୀଙ୍କ ବେଶରେ ସେନା ପଠାଇ ଯୁଦ୍ଧର ସୂତ୍ରପାତ କରିଥିଲା ପଡ଼ୋଶୀ। ଏବେ ସେହି ଢଙ୍ଗରେ ଗୁଜରାଟର କଚ୍ଛ ଦେଇ ଭାରତ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନୀ କମାଣ୍ଡୋ। ଗୁଜରାଟ କୋଷ୍ଟଗାର୍ଡର ଗୁଇନ୍ଦା ବିଭାଗ ଏନେଇ ସୂଚନା ଦେବା ପରେ ଜୋରଦାର ହୋଇଛି ପାଟ୍ରୋଲିଂ।
आतंकवादियों की घुसपैठ के बारे में हम लोग काफ़ी टाइम से अलर्ट हैं और हमारी सारी सुरक्षा एजेंसियों के साथ संकलन की कार्रवाई चालू है। अभी 15 अगस्त से हमारी जॉइंट बोट पेट्रोलिंग भी दरियाई सीमा सुरक्षा में चालू हो गई है और हम कोस्ट गार्ड के साथ, सीआईएसएफ के साथ, कस्टम्स के साथ मिलकर के जॉइंट बोट पेट्रोलिंग करते हैं।
ଆପଣଙ୍କ ଟିଭି ସ୍କ୍ରିନ୍ରେ ରାମଗୋପାଳ ବର୍ମାଙ୍କ ଫିଲ୍ମ 26/11 ମୁମ୍ବାଇ ଆଟାକ୍ର ଦୃଶ୍ୟ। 2008ରେ ସମୁଦ୍ର ପଥ ଦେଇ ଏଇଭଳି ଢଙ୍ଗରେ ଭାରତର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ପ୍ରବେଶ କରିଥିଲେ କସାବ ସମେତ ଅନ୍ୟ ପାକିସ୍ତାନୀ ଆତଙ୍କବାଦୀ। ସମାନ ଢଙ୍ଗରେ ପାକିସ୍ତାନରେ ପ୍ରଶିକ୍ଷିତ କିଛି କମାଣ୍ଡୋ ଗୁଜରାଟରେ ପଶିବାକୁ ଉଦ୍ୟମ ଚଳାଇଛନ୍ତି। ଏଭଳି ସୂଚନା ପରେ ସମସ୍ତ ସରକାରୀ ଓ ଘରୋଇ ବନ୍ଦରଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ଲେଭେଲ 1 ଆଲର୍ଟ ଜାରି କରିବା ସହ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ସୂଚନା ଦେବା ପାଇଁ କୁହାଯାଇଛି।
सभी गाड़ियां, शंकास्पद कोई व्यक्ति, माल सामान, जहाज, बार्जेस सभी की विशेष चेकिंग की जा रही है। उनका प्रॉपर आइडेंटिफिकेशन, वेरिफिकेशन के बाद उनको अंदर आने दिया जा रहा है और जाने दिया जा रहा है।
ସମ୍ମୁଖ ଯୁଦ୍ଧରେ ଭାରତର ମୁକାବିଲା କରିବାକୁ ଅକ୍ଷମ ପାକିସ୍ତାନ ବାରମ୍ବାର ଏଭଳି ହୀନ ପ୍ରୟାସ କରିଆସିଛି। କିଛିଦିନ ତଳେ ପାକିସ୍ତାନ ରେଳବାଇ ମନ୍ତ୍ରୀ ଶେଖ ରସିଦ କହିଥିଲେ ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭ ବେଳକୁ ଯୁଦ୍ଧ ହେବାକୁ ଯାଉଛି। ଅର୍ଥାତ୍ କାଶ୍ମୀର ପ୍ରସଙ୍ଗରେ ସବୁ ଫୋରମରୁ ନିରାଶ ହେବା ପରେ ଦୁଇ ଦେଶ ଭିତରେ ଯୁଦ୍ଧ ପାଇଁ ଉସ୍କାଉଛନ୍ତି ଇମ୍ରାନ ସରକାର।
अक़वाम मुत्तहिदा ने आज तक मसलों को हल नहीं किया है। अगर सलामती कौंसल मसलों को हल करती तो आज कश्मीर में रायशुमारी हो चुकी होती।
हमें सलामती कौंसल और अमेरिका से बहुत सारी तवक्कात नहीं रखनी। मैं अक्टूबर के आखिर और नवंबर दिसंबर में पाकिस्तान हिंदुस्तान में जंग होती हुई देख रहा हूँ। इसके लिए कौम को तैयार करने निकला हूँ।
ପାକିସ୍ତାନ ମାଟିରୁ ବାରମ୍ବାର ଭାରତ ବିରୋଧୀ ଆତଙ୍କବାଦୀ ଆକ୍ରମଣ ଚଳାଇ ବିଶ୍ୱ ଦରବାରରେ ନିନ୍ଦିତ ହେଉଥିବା ପାକିସ୍ତାନର ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ମଧ୍ୟ ବୁଦ୍ଧି ଉଦୟ ହୋଇନାହିଁ। ଇମ୍ରାନ ଖାନଙ୍କ ଭୀରୁ ସରକାର ସମ୍ମୁଖ ଯୁଦ୍ଧକୁ ଭୟ କରି ପୁଣି ଥରେ ଆତଙ୍କବାଦର ରାସ୍ତା ଆପଣାଇଛନ୍ତି। ହେଲେ ଇସଲାମାବାଦର ସବୁ ପ୍ରକାର ପ୍ରୟାସକୁ ପଣ୍ଡ କରିବା ପାଇଁ ହାତରେ ଅସ୍ତ୍ର ଧରି ପ୍ରସ୍ତୁତ ଅଛନ୍ତି ଭାରତୀୟ ସୁରକ୍ଷାକର୍ମୀ। Bureau report, Kanak news.
ଆୟକର ସୀମାରେ ପରିବର୍ତ୍ତନ ନେଇ ସରକାରଙ୍କୁ ପ୍ରସ୍ତାବ ଦେଇଛି ଡାଇରେକ୍ଟ ଟାକ୍ସ କୋଡ୍ ପାଇଁ ଗଠିତ ହୋଇଥିବା ଟାସ୍କ ଫୋର୍ସ। ଏଥିରେ ଆୟକରଦାତାଙ୍କ ପାଇଁ 5ଟି ନୂଆ ସ୍ଲାବ୍ ପ୍ରସ୍ତାବ ରହିଛି। ବାର୍ଷିକ 2.5 ଲକ୍ଷରୁ 10 ଲକ୍ଷ ଟଙ୍କା ଆୟ ଉପରେ 10% ଟ୍ୟାକ୍ସ ବ୍ୟବସ୍ଥା କରିବା ପାଇଁ ଟାସ୍କ ଫୋର୍ସ ପ୍ରସ୍ତାବ ଦେଇଛି। ସେପରି ବାର୍ଷିକ 10 ଲକ୍ଷରୁ 20 ଲକ୍ଷ ଟଙ୍କା ଉପରେ 30% ବଦଳରେ 20% ଟ୍ୟାକ୍ସ ବ୍ୟବସ୍ଥା ପ୍ରସ୍ତାବ ରହିଛି। ତେବେ 5 ଲକ୍ଷ ଯାଏଁ ଆୟ ଉପରେ ଟ୍ୟାକ୍ସ ଫ୍ରି କରିବା ପାଇଁ ପ୍ରସ୍ତାବ ଦେଇଛି ଟାସ୍କ ଫୋର୍ସ।
ଆୟକର ପାଇଁ 5ଟି ନୂଆ ସ୍ଲାବ ପ୍ରସ୍ତାବ ଦେଲା ଡିଟିସି ଟାସ୍କ ଫୋର୍ସ। ବାର୍ଷିକ 2.5 ଲକ୍ଷ ଟଙ୍କା ଆୟ ଉପରେ 0% ଟ୍ୟାକ୍ସ, ଅର୍ଥାତ୍ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ। ବାର୍ଷିକ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ସ୍ଲାବ ବଦଳରେ 10 ଲକ୍ଷ ଟଙ୍କା କରିବାକୁ ପ୍ରସ୍ତାବ ଦିଆଯାଇଛି ଏବଂ ଏଥିପାଇଁ 10% ଟ୍ୟାକ୍ସ ବ୍ୟବସ୍ଥା କରିବାକୁ ଟାସ୍କ ଫୋର୍ସ ପ୍ରସ୍ତାବ ଦେଇଛି। ତେବେ 5 ଲକ୍ଷ ଯାଏଁ ଆୟ ଉପରେ ଟ୍ୟାକ୍ସ ଫ୍ରି କରିବାକୁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବିତ ଆୟକର ତୃତୀୟ ସ୍ଲାବ ପାଇଁ ବାର୍ଷିକ 10 ଲକ୍ଷରୁ 20 ଲକ୍ଷ ଟଙ୍କା ରଖାଯାଇଛି। ଏଥିପାଇଁ 20% ଟ୍ୟାକ୍ସ ବ୍ୟବସ୍ଥା ରହିଛି। ଚତୁର୍ଥ ସ୍ଲାବରେ ବାର୍ଷିକ 20 ଲକ୍ଷରୁ 2 କୋଟି ଟଙ୍କା ଆୟ ରଖାଯାଇଛି। ଏଥିପାଇଁ 30% ଟ୍ୟାକ୍ସ ଦେୟ ବ୍ୟବସ୍ଥା ପ୍ରସ୍ତାବ ଦିଆଯାଇଛି। ପଞ୍ଚମ ସ୍ଲାବରେ ବାର୍ଷିକ 2 କୋଟିରୁ ଅଧିକ ଟଙ୍କା ଆୟ ଥିବାବେଳେ ଏଥିପାଇଁ 35% ଟ୍ୟାକ୍ସ ବ୍ୟବସ୍ଥା ପ୍ରସ୍ତାବ ଦିଆଯାଇଛି। ନୂଆ ନିୟମରେ କ'ଣ ମିଳିବ ଲାଭ? କରଦାତାଙ୍କୁ କ'ଣ ମିଳିବ ସୁବିଧା? ବାର୍ଷିକ 5 ଲକ୍ଷ ଟଙ୍କା ଯାଏଁ ଆୟ ଉପରେ କୌଣସି ଆୟକର ନାହିଁ। 5 ଲକ୍ଷରୁ 10 ଲକ୍ଷ ଆୟକାରୀ ବାର୍ଷିକ 10% ଆୟକର ଦେବେ। ଫଳରେ ଜଣେ ବ୍ୟକ୍ତି ସର୍ବାଧିକ ବାର୍ଷିକ 37,500 ଟଙ୍କା ସଞ୍ଚୟ କରିପାରିବେ। 10 ଲକ୍ଷରୁ 20 ଲକ୍ଷ ଉପରେ ବର୍ତ୍ତମାନ 30% ଆୟକର ଦେଉଥିବା ବେଳେ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ 20% ଆୟକର ଲାଗୁ ହେବ। ଫଳରେ କରଦାତାଙ୍କୁ ଲକ୍ଷେ ଟଙ୍କା ଯାଏଁ ଲାଭ ମିଳିବ। ଚତୁର୍ଥ ସ୍ଲାବକୁ ଗ୍ରହଣ କରାଗଲେ ବାର୍ଷିକ 2 କୋଟି ଟଙ୍କା ଆୟ କରୁଥିବା ଆୟକରଦାତା 8.5 ଲକ୍ଷ ଟଙ୍କା ଲାଭ ପାଇପାରିବେ।
ଯାହାର ବାର୍ଷିକ ଆୟ 2,50,000ରୁ 10 ଲକ୍ଷ ପର୍ଯ୍ୟନ୍ତ ରହିବ, ତାଙ୍କୁ 10% ଟ୍ୟାକ୍ସ ଦେବାକୁ ପଡ଼ିବ। 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ଥିବା ଇଣ୍ଡିଭିଜୁଆଲ ଲୋକଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ 20 ଲକ୍ଷରୁ 2 କୋଟି ପର୍ଯ୍ୟନ୍ତ ବାର୍ଷିକ ଆୟ ଥିବା ଲୋକଙ୍କୁ 30% ଟ୍ୟାକ୍ସ ଦେବାକୁ ପଡ଼ିବ।
ଡାଇରେକ୍ଟ ଟ୍ୟାକ୍ସ କୋଡ୍ ପାଇଁ ନଭେମ୍ବର 2017ରେ ଏକ ଟାସ୍କ ଫୋର୍ସ ଗଠନ ହୋଇଥିଲା। ବର୍ତ୍ତମାନ ପ୍ରଚଳିତ ଆୟକର ବ୍ୟବସ୍ଥାର ଅନୁଧ୍ୟାନ କରି ଦେଶର ଅର୍ଥନୀତି ଆବଶ୍ୟକ କରୁଥିବା ଏକ ନୂଆ ପ୍ରତ୍ୟକ୍ଷ କର ଆଇନ ପ୍ରଣୟନ ପାଇଁ ଟାସ୍କ ଫୋର୍ସ କାମ କରୁଥିଲା। ଅଗଷ୍ଟ 19 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରାଯାଇ ସାରିଛି। ତେବେ ଏହାକୁ ସାର୍ବଜନୀନ କରିନାହାନ୍ତି ସରକାର। Bureau report, Kanak news.
High court bench ପାଇଁ ଗଠନ ହୋଇଛି କମିଟି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। କମିଟିରେ ଗୃହ, ଅର୍ଥ, ରାଜସ୍ୱ ଓ ଆଇନ ବିଭାଗର ପ୍ରମୁଖ ସଚିବ ସଦସ୍ୟ ରହିବେ। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ କମିଟିର ଆବାହକ ରହିବେ। ଏ କମିଟି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବେଞ୍ଚ ପ୍ରତିଷ୍ଠା ନେଇ ଅନୁଧ୍ୟାନ କରିବ। ଆସନ୍ତା 1 ତାରିଖରେ ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସିବ। 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକାରିଣୀକୁ ବିଧିବଦ୍ଧ ଭାବରେ ଆରମ୍ଭ କରିବେ। ତାପରେ ଆରମ୍ଭ ହେବ ସଭ୍ୟ ସଂଗ୍ରହ ଅଭିଯାନ। ପ୍ରତ୍ୟେକ ୱାର୍ଡରେ ସକ୍ରିୟ ସଦସ୍ୟ ବାହାର କରାଯିବ।
ଆମର ଯେଉଁମାନେ ଫାଷ୍ଟ ଟାଇମର ଇଲେକ୍ଟ ହେଇଛନ୍ତି, ଆପଣଙ୍କ ମନେ ଥିବ କିଛି ଦିନ ତଳେ ଗଲା ମାସରେ ଗୋଟେ ଇଣ୍ଟରାକ୍ସନ୍ ତାଙ୍କ ସାଙ୍ଗରେ ବି କରିଥିଲେ, ଭାବ ବିନିମୟ। ସେଇ ଯୋଗୁଁ କରାଯାଉଛି ଯେ ଯେଉଁମାନେ ଅଛନ୍ତି ଏବଂ ସେମାନେ ୟଙ୍ଗ ଅଛନ୍ତି, ତାଙ୍କ ଭିତରେ ଉଦ୍ଦୀପନା ଅଛି ଏବଂ ତାକୁ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସାମାଜିକ ପ୍ରତିବଦ୍ଧତାଠୁ ନେଇକରି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଚାଲିଛି ବିଜୁବାବୁଙ୍କ ଆଦର୍ଶରେ, ଏବଂ ଆମେ ଯେଉଁ ରିଜିଓନାଲ ଆସ୍ପିରେସନକୁ ଫୁଲଫିଲ୍ କରିବା ପାଇଁ ସେ ବିଷୟରେ ସେମାନଙ୍କୁ ମଧ୍ୟ ଅବଗତ କରାଯାଉ।
ସମୁଦ୍ର ଆଁରେ ଗାଁ। ବ୍ରହ୍ମପୁର ଗୋପାଳପୁର ନିକଟ ରାମୟାପାଟଣାରେ ସମୁଦ୍ରର କରାଳ ଚିତ୍ର ଦେଖିବାକୁ ମିଳିଛି। ସମୁଦ୍ର କୂଳ ଖାଉଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସମୁଦ୍ର କୂଳିଆ ବାସିନ୍ଦା। ଘର ଦ୍ୱାର ଭାଙ୍ଗିବା ସହିତ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଉଚ୍ଚ ଜୁଆର ମାଡ଼ରେ ଘରଦ୍ୱାର ଭାଙ୍ଗି ପଡ଼ୁଛି। ପୂର୍ବରୁ ପାଖାପାଖି 20ରୁ ଅଧିକ ଘର ଭାଙ୍ଗିଥିବା ବେଳେ ପୁଣି ଥରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଏହାରି ଭିତରେ ସମୁଦ୍ରର ଢେଉ 40ଟି ଘରକୁ ସମୁଦ୍ର ଭିତରକୁ ନେଇସାରିଲାଣି। ସମୁଦ୍ର ଏଭଳି କରାଳ ରୂପ ଦେଖି ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ଦେଶ ପାଇଁ ନିଜକୁ ବଳି ଦେଇଛନ୍ତି ଆଦିବାସୀ ଯୁବକ। ସାଥୀଙ୍କ ଜୀବନ ବଞ୍ଚାଇବା ପାଇଁ ଯାଇ ଛାତିରେ 5 ରାଉଣ୍ଡ ଗୁଳି ଖାଇ ଶତ୍ରୁକୁ ଦମନ କରିଛନ୍ତି। ମାଲକାନଗିରି କଦମପୁଡ଼ା ଏନକାଉଣ୍ଟରରେ ବୀର ଯବାନ ଜୟରାମ ଶହୀଦ ହେବା ପରେ ମାଲକାନଗିରି ଏବେ ମ୍ରିୟମାଣ। ପରିବାରର ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ଶହୀଦଙ୍କୁ ଝୁରୁଛନ୍ତି ସହକର୍ମୀ। ପତ୍ନୀ କିନ୍ତୁ ସ୍ୱାମୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସ୍ୱାମୀଙ୍କ ସ୍ଥାନରେ ଚାକିରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଜୁଇରେ ଜଳୁଛି ଯବାନଙ୍କ ମର ଶରୀର, ହେଲେ ନିଆଁ ଆଉ କେଉଁଠି ଲାଗିଛି? ଏମିତି ଜଣଙ୍କ ହୃଦୟରେ ଏହି ନିଆଁ ଲାଗିଛି, ଯିଏ ମାଓବାଦୀଙ୍କ ଆତଙ୍କର ସାମ୍ରାଜ୍ୟକୁ ଜାଳିପୋଡ଼ି ପାଉଁଶ କରିଦେବାକୁ ପଣ କରିଛନ୍ତି।
ମୋ ସ୍ୱାମୀ ଯେଉଁ ପୋଷ୍ଟ କରିଥିଲେ, ସେଇ ପୋଷ୍ଟ ମୋତେ ଦେଲେ ମୁଁ କରିବାକୁ ବି ପ୍ରସ୍ତୁତ ଅଛି।
ଶୁଣିଲେ ତ ଶହୀଦ ଯବାନଙ୍କ ସାହସୀ ସ୍ତ୍ରୀଙ୍କ କୋହଭରା ଦମ୍ଭୋକ୍ତି। ଜଙ୍ଗଲରେ ପଶି ରକ୍ତମୁଖା ମାଓବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ବି ପ୍ରସ୍ତୁତ ଶହୀଦଙ୍କ ପତ୍ନୀ। ମାଲକାନଗିରି ସୋରିଷମାଳ ଗାଁରେ ପଞ୍ଚଭୂତରେ ଲୀନ ହୋଇସାରିଛି ଜୟରାମ କବାସୀଙ୍କ ପାର୍ଥିବ ଶରୀର, ଯିଏ ମାଓବାଦୀଙ୍କ ସହ ଲଢ଼େଇ କରି ଶହୀଦ ହୋଇଛନ୍ତି।
ମୋ ସ୍ୱାମୀ ଆଜି ଶହୀଦ ହେଇଗଲେ। ସେ ଘରର ମୁରବୀ ଥିଲେ। ସେ ଘର ଚଳାଉଥିଲେ, ସବୁ କରୁଥିଲେ, ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କୁ ଦେଖୁଥିଲେ, ଛୁଆକୁ। ଛୁଆ ଆମର ଝିଅ ଗୋଟେ ଅଛି, ତାର ଭବିଷ୍ୟତ ବି ଦେଖିବାର, ତାର ପାଠ ସାଠ ପଢ଼େଇବି। ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଗାଁ। ପୁଅକୁ ହରାଇ ବାପା ମାଙ୍କ ଆଖି ଲୁହରେ ଭିଜିଥିବା ବେଳେ 2 ବର୍ଷର ଶିଶୁକନ୍ୟାକୁ ଧରି ଦୃଢ଼ତାର ସହ ଶହୀଦ ସ୍ୱାମୀଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ ବୀର ଯବାନଙ୍କ ବୀରପତ୍ନୀ ଚମ୍ପା କୱାସୀ।
ଗର୍ବ ବି ଲାଗୁଛି, ଦୁଃଖ ବି ଲାଗୁଛି। ଆମ ଦେଶ ପାଇଁ କି ଆମ ମାଲକାନଗିରି ଜିଲ୍ଲା ପାଇଁ ତାଙ୍କେ ଶହୀଦ ହେଇଯାଇଛନ୍ତି। ଯେହେତୁ ସିଏ ହେଉଛନ୍ତି ଘରର ମାଲିକ ବୋଲେ ଚଳେ କି ମୁଖିଆ ସିଏ। ତାଙ୍କର ଭାଇମାନେ ଅଛନ୍ତି, ତାଙ୍କେ ତ କିଛି ଜାଣିନାହାନ୍ତି, କାଁ ଭାଁ ଚାଷ କାମ କରି ରହୁଛନ୍ତି। ଇଏ ପୁଲିସରେ ଯାଇକିରି କିଛିଟା ଇନକମ୍ କରିକିରି ତାଙ୍କ ଘର ପରିବାର ଚଳାଉଥିଲା।
ବୁଧବାର ସକାଳୁ ଖଇରପୁଟ କଦମଗୁଡ଼ା ଡାବୁଗୁଡ଼ା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଓ ଯବାନ। ପ୍ରାୟ 25 ମିନିଟ୍ ଧରି ହୋଇଥିବା ଲଢ଼େଇରେ ସାଥୀ ଯବାନଙ୍କ ଜୀବନ ରକ୍ଷା କରିବାକୁ ଯାଇ ମାଓବାଦୀଙ୍କ ଗୁଳିର ସାମ୍ନା କରିଥିଲେ ଜୟରାମ। ଛାତିରେ ଗୁଳି ସିନା ଖାଇଥିଲେ, କିନ୍ତୁ ଦୁର୍ଦ୍ଦାନ୍ତ ମାଓବାଦୀ ରାକେଶ ସୋଡ଼ିକୁ ସାମ୍ନାସାମ୍ନି ନିପାତ କରିଥିଲେ।
ଆମର ଯେଉଁ ଯବାନ ଯେଉଁ ଅଛି ସେ और ସେ ଯେଉଁ ଗୁଳିକାଣ୍ଡ ଯେତେବେଳେ ହେଲା, ବେଶୀ ଦୂରରେ ନଥିଲେ, ଆମ ଲୋକଙ୍କ ଉପରେ ଯେଉଁ ଫାୟାରିଂ କରିଥିଲେ। ବହୁତ ବହୁତ ବ୍ରେଭଲି ଆମ ପିଲାଟା ଜୟରାମ ଲଢ଼ିଲେ ଦେଶ ପାଇଁ और ଶହୀଦ ହେଇଛନ୍ତି। ତାଙ୍କ ପାଇଁ और ତାଙ୍କ ଫ୍ୟାମିଲି ପାଇଁ ଯାହା କରିବା କଥା ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ନିଶ୍ଚୟ କରିବି।
2010ରେ ଏସ୍ପିଓ ଭାବେ ଯୋଗଦେବା ପରେ 2014ରେ ଓଏପିଏଫ୍ରେ ନିଯୁକ୍ତି ପାଇଥିଲେ ଶହୀଦ ଜୟରାମ କୱାସୀ। ପରେ ସ୍ୱତନ୍ତ୍ର ତାଲିମ ନେଇ ଜଙ୍ଗଲ ଭିତରେ ମାଓବାଦୀଙ୍କ ସହ ମୁକାବିଲା କରିବା ପାଇଁ ସ୍ୱତଃପ୍ରତ ଭାବେ ଡିବିଏଫ୍ ବାହିନୀରେ ସାମିଲ ହୋଇଥିଲେ। ଆଉ ସେଇ ରକ୍ତମୁଖା ଲାଲ ବାହିନୀଙ୍କ ସହ ଲଢ଼େଇ କରି ଚିରଦିନ ପାଇଁ ଅମର ହୋଇଗଲେ ଜୟରାମ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।